ମୋ ନାଁ ହେଉଛି ମାନିନୀ ହାଁସଦା। ଆଉ ମୋ ପାଖରେ ଅଛନ୍ତି ରାଉନ୍ଦେ ଦିଦି, ଆଉ ତାଙ୍କ ପାଖରେ ଅଛନ୍ତି ବୁଧନୀ ଦିଦି, ତାପରେ ବୁଧନୀ ଦିଦିଙ୍କ ପାଖରେ ଅଛନ୍ତି ବାରିଆଳ ଭାଇ।
ଠିକ୍ ଅଛି ମାନିନୀ ମ୍ୟାଡ଼ାମ୍, କି ମୁଁ ଶୁଣିଥିଲି କି ଉନ୍ନୟନ ଯେଉଁ କାମ କରୁଛି, ଏଠି କିଛି ମାଇଗ୍ରେସନ୍ ହେଉଥିଲା। ଏଠି ଅନେକ ଯୁବକମାନେ କମ୍ ଏଜ୍ରୁ ଅନ୍ୟ ପ୍ରଦେଶକୁ ଯାଇକରି କାମ କରୁଥିଲେ, ପରିଶ୍ରମ କରୁଥିଲେ, ଇନକମ୍ ଯଦି ବା କିଛି କରୁଥିଲେ, କିନ୍ତୁ ସେମାନେ ପରିବାରକୁ ଫେରିବା ବହୁତ ସମୟ ସାପେକ୍ଷ ଥିଲା, ବହୁତ ବିଳମ୍ବରେ ଫେରୁଥିଲେ ଏବଂ ଘର ଅବସ୍ଥା ଖରାପ ହେଇଯାଉଥିଲା। ତେଣୁ ଏଠି ସେମାନେ ନୂଆ କରି ସେମାନେ ପନିପରିବା ଚାଷ ଆରମ୍ଭ କଲେ, ତାଙ୍କ ଜମିରେ ମାର୍କେଟରେ ବିକିଲେ, ନିଜ ଚାଷ କାର୍ଯ୍ୟ ଦେଖିଲେ, ଜମି ଦେଖିଲେ ଏବଂ ତାଙ୍କୁ ଅଧିକ ଇନକମ୍ରେ ସାହାଯ୍ୟ କଲା ଛେଳି ଚାଷ ବା କୁକୁଡ଼ା ଚାଷ। ଆଜି ଆମେ ଛେଳି ଚାଷ ବିଷୟରେ ଆଲୋଚନା କରିବା। ତ ଯେଉଁ ଭାଇ ଅଛନ୍ତି ତାଙ୍କ ଏବଂ ଯେଉଁ ଭଉଣୀ ଅଛନ୍ତି ବୁଧୁନି ଏବଂ ତାଙ୍କର ସ୍ୱାମୀ, ତାଙ୍କର ନାଁଟି କ'ଣ? ନାଁଟି କହିବେ ତାଙ୍କର?
ତାଙ୍କ ନାଁ ହେଲା ବୁଧନୀ ହାଁସଦା, ତାଙ୍କ ସ୍ୱାମୀ ନାଁ ହେଲା ବାରିଆଳ ହାଁସଦା।
ବାରିଆଳ ହାସଦା ଭାଇ ଆଉ ବୁଧୁନି ହାସଦା ଭାଇଙ୍କଠୁ ଆମେ ଜାଣିବାକୁ ଚାହିଁବା। ବାରିଆଳ ଭାଇ, କୁହନ୍ତୁ, ଆପଣ ଗୋଟେ ଯେଉଁ ଛେଳି ଚାଷ ଆରମ୍ଭ କରୁଛନ୍ତି, କେମିତି ଛେଳି ଚାଷଟା ଆରମ୍ଭ କରୁଛନ୍ତି? ଆପଣ କେତେଟା ପ୍ରଥମେ କିଣୁଛନ୍ତି, କେତେଟା ମାଇ ଛେଳି କିଣୁଛନ୍ତି, କେତେଟା ବୋଦା କିଣୁଛନ୍ତି ଏବଂ ଆରମ୍ଭ କରୁଛନ୍ତି?
ସାର୍, ମାଇ ଛେଳି ଆଗେ କିଣିଲେ ଫାଷ୍ଟ।
କେତେଟା ପେଣ୍ଠି କିଣୁଛନ୍ତି?
15ଟା ପେଣ୍ଠି କିଣିଲେ।
ହଁ ହଁ
ସାର୍, ବଦା ରଖୁଥିଲେ ଆମର, କିଣିଲେ ଚାରିଟା।
ହୁଁ ହୁଁ
ସେତିକିରୁ ଆମର ବଢ଼େଇଲେ ଫାଷ୍ଟ ଥର ପାଇଁ।
ହଁ ହଁ
ସାର୍।
ଆପଣ ଯେଉଁ 15ଟା ପେଣ୍ଠି କିଣିଲେ ଆଉ ଚାରିଟା ବୁଦା କିଣିଲେ, 15ଟା ପେଣ୍ଠି ଦାମ କେତେ?
ସାର୍, ଆମର 37,500।
ମାନେ ଗୋଟେ ବୁଦା 2500 ଟଙ୍କା କରିକି କିଣିଲେ ଆପଣ?
ହଁ ସାର୍।
ତ ଆପଣ ଯେଉଁ ବୁଦା କିଣୁଛନ୍ତି, କେତେ ରେଟ୍ କରିକି କିଣୁଛନ୍ତି?
ସାର୍, 5000 ଟଙ୍କା।
5000 ଟଙ୍କା ଲେଖାଏଁ ଆପଣ ବୁଦା କରିକି କିଣୁଛନ୍ତି। ଗୋଟିଏ ବୁଦା ଦାମ କେତେ? ମାନେ ଟୋଟାଲ ଚାରିଟା ବୁଦାର ଦାମ କେତେ ହେଲା? 20,000 ଟଙ୍କା?
ହଁ ସାର୍।
ତାହେଲେ ପ୍ରଥମ ବର୍ଷ ଆପଣଙ୍କର ଇନଭେଷ୍ଟ ହେଲା ପେଣ୍ଠିରେ 37,500 ଆଉ ବୁଦା ଚାରିଟାରେ 20,000।
ହଁ ସାର୍।
57,500 ଟଙ୍କା। ଏଥିରେ କେହି ସହାୟତା ଦେଇଥିଲେ କି ଉନ୍ନୟନ ତରଫରୁ ବା ଆଉ କେଉଁ ସଂସ୍ଥା ତରଫରୁ, ନା ନିଜେ ଆପଣ ଇନଭେଷ୍ଟ କରିଥିଲେ?
ସାର୍।
ଏଇଟା ଆପଣ ନିଜେ ଇନଭେଷ୍ଟ କରିଥିଲେ, ନିଜ ପକେଟରୁ ଖର୍ଚ୍ଚ କରିଥିଲେ?
ସାର୍, ଫାଷ୍ଟ ଥର ପାଇଁ ନିଜ ପକେଟର ଖର୍ଚ୍ଚ ହେଇଥିଲା ସାର୍। ସେକେଣ୍ଡ ଥର ପାଇଁ ଆମର ଯେଉଁ ଛେଳି ଚାଷ ବଢ଼େଇଲେ, ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ପାଇଥିଲେ।
ହଁ ହଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ପାଇଥିଲେ।
ସାହାଯ୍ୟ ପାଇଥିଲେ।
ଆଚ୍ଛା, ମୋତେ କୁହନ୍ତୁ, 15ଟା ଯେଉଁ ପେଣ୍ଠି ଆପଣ ରଖିଲେ ଏବଂ ଚାରିଟା ବୁଦା ରଖିଲେ, ଆପଣଙ୍କର ଦ୍ୱିତୀୟ ବ୍ଲାକ୍ ବେଙ୍ଗଲ ଛେଳି ବହୁତ ଶୀଘ୍ର ଛୁଆ ଦିଅନ୍ତି ଆଉ ବହୁତ ଶୀଘ୍ର ସେମାନେ ବିକ୍ରି ଯୋଗ୍ୟ ହୁଅନ୍ତି।
ଛେଳି ଚାଷ।
କିନ୍ତୁ ଆପଣ ଦ୍ୱିତୀୟ ବର୍ଷରୁ ଧରନ୍ତୁ ବିକ୍ରି କଲେ, ପ୍ରକୃତରେ ଅଧିକ ଇନକମ୍ କେବେ, କେତେ ବର୍ଷଠୁ ଆରମ୍ଭ ହୁଏ?
ସାର୍, ଅଧିକ ଇନକମ୍, ଆମର ଇନକମ୍ ହେଲା ମାନେ 3 ବର୍ଷରୁ।
3 ବର୍ଷରୁ ଅଧିକ ଇନକମ୍ ଷ୍ଟାର୍ଟ ହେବ।
ହଁ।
କେତୋଟି ଖାସି ବିକ୍ରି କରନ୍ତି ବର୍ଷକୁ ଆଉ କେତୋଟି ମାଇ ଛେଳି ବିକ୍ରି କରନ୍ତି?
ସାର୍, ଖାସି ଆମର ବିକ୍ରି ହୁଏ ମାନେ ବର୍ଷକୁ ଛଅଟା।
ହଁ, ଛଅଟା ଖାସି ବିକ୍ରି କରୁଛନ୍ତି।
କରନ୍ତି, ହଁ।
ଆଉ କେତେଟା ମାଇ ଛେଳି, ପେଣ୍ଠି?
ପେଠି ସାର୍
ମାଂସ ହିସାବରେ ମୁଁ ପଚାରୁଛି।
ସାର୍, 2ଟାରୁ 3ଟା ଏମିତି ବିକ୍ରି ହୁଏ।
ତିନିଟା ଖଣ୍ଡେ ବିକ୍ରି କରୁଛନ୍ତି। ତ ଆପଣ ଯୋଉ ଖାସି ବିକ୍ରି କରନ୍ତି ଛଅଟା, ଗୋଟେ ଖାସିର ହାରାହାରି ଓଜନ କେତେ ହୁଏ?
ସାର୍, 20ରୁ 22 କିଲୋ ଭିତରେ ହାଏଷ୍ଟ ଖାସି।
20ରୁ 22 କିଲୋ ଆପଣଙ୍କର ହୁଏ। ଏବଂ କେତେ ରେଟ୍ରେ ବିକ୍ରି କରନ୍ତି ଗୋଟା ଛେଳି, କିଲୋ କେତେରେ?
ସାର୍, 325 ଟଙ୍କାରେ।
325 ଟଙ୍କାରେ ଆପଣ 20 କିଲୋ ରୁ 22 କିଲୋ ହୁଏ। ଯଦି 20 କିଲୋରୁ 22 କିଲୋ ହେଉଛି, ଆପଣଙ୍କର ପାଖାପାଖି 6500ରୁ 7000 ଟଙ୍କା ଆପଣ ରେଟ୍ରେ ବିକୁଛନ୍ତି। ଆମେ ଯଦି 7000 ଧରିବା, ଛଅଟି ଛେଳି ଆପଣଙ୍କୁ 42,000 ଟଙ୍କା ଦେଉଛି ବର୍ଷକୁ। ପ୍ରତିବର୍ଷ ହାରାହାରି ଛଅଟା ଖାସି ଆପଣ ବିକିକିରି 42,000 ଟଙ୍କା ପାଉଛନ୍ତି। ଆଉ ତିନିଟା ଯଦି ମାଇ ଛେଳି ବିକୁଛନ୍ତି, ଗୋଟେ ମାଇ ଛେଳିର ଓଜନ କେତେ ହେଉଛି?
ସାର୍, ମାଇ ଛେଳିର ଓଜନ ହେଲେ
କେଜିରୁ 19 କେଜି ଭିତରେ।
ଭିତରେ, ହଁ।
16 କେଜିରୁ 19 କେଜି ଭିତରେ ହେଉଛି। ତ କେତେ ରେଟ୍, କିଲୋ କେତେ ରେଟ୍ରେ ବିକ୍ରି ହୁଏ ଗୋଟା ଛେଳିଟା?
ମାଂସ ରେଟ୍ ହିସାବରେ ସାର୍ 200।
200 ଟଙ୍କା ହିସାବରେ ବିକ୍ରି ହୁଏ। 16ରୁ 19 କିଲୋ ହେଲେ, 19 କିଲୋ ଯଦି ଧରାଯାଏ, ତାହେଲେ 200 ଟଙ୍କା ହିସାବରେ 3800 ଟଙ୍କାରେ ଆପଣ ବିକୁଛନ୍ତି ଗୋଟେ ମାଇ ଛେଳି।
ହଁ ସାର୍।
ଆଉ ତିନିଟା ଯଦି ବିକୁଛନ୍ତି, ଆପଣଙ୍କର 9000 ଆଉ 2400 ମାନେ 11,400 ଟଙ୍କା। 11,000 ଆମେ ଧରିବା ରଫଲି, 11,000। ଆଉ ଏଇଟା 42,000 ଟଙ୍କାରେ ଆପଣ ବିକିଥିଲେ ଖାସି ବର୍ଷକୁ। ଏଇଟା 11,000 ଟଙ୍କାରେ ପେଣ୍ଠି ତିନୋଟି ବିକିଲେ, 42 11 ମାନେ 53,000 ଟଙ୍କା ଆପଣ ବିକ୍ରି କଲେ।
ଆଚ୍ଛା, ମୋତେ ଏବେ ବୁଝିବି ଆପଣଙ୍କଠୁ, 53,000 ଯେଉଁ ଟଙ୍କା ଆୟ କଲେ, ସେଥିରେ ଖର୍ଚ୍ଚ କେତେ ବର୍ଷକୁ ହେବ? ଆପଣ ଖାଦ୍ୟ କେମିତି ଦେଉଛନ୍ତି? ଖାଦ୍ୟରେ କିଛି ଖର୍ଚ୍ଚ ହେଉଛି କି?
ନା ସାର୍, ଖାଦ୍ୟରେ କିଛି ଆମର ହାତରୁ ଖର୍ଚ୍ଚ ଯାଏନି।
ଏମାନେ କ'ଣ ଖାଆନ୍ତି?
ଡାଳ ପତ୍ର ସବୁ ଖାଆନ୍ତି ଆଉ ତୋରାଣୀ ଫୁରାଣୀ।
ତୋରାଣୀ ତ ଆପଣ ଘରୁ ବାହାରୁଥିବ, ଡାଳ ପତ୍ର ଆପଣ ଜଙ୍ଗଲ ଅଛି, ସଂଗ୍ରହ କରିକି ଦଉଥିବେ।
ହଁ ସାର୍, ଆଉ ଆଜୋଲା ଦିଆ ହଉଥିଲା ମଝିରେ ମଝିରେ।
ଆଜୋଲା ବି ପ୍ରଡକ୍ସନ କରୁଥିଲେ?
ହଁ ସାର୍।
ଠିକ ଅଛି, ଆପଣଙ୍କର ସେଟା ଖର୍ଚ୍ଚ ନାହିଁ। ଆଉ କ'ଣ ଖର୍ଚ୍ଚ ଆପଣ କରୁଛନ୍ତି?
ସାର୍, ଭ୍ୟାକ୍ସିନ୍ ଯାହା ଖର୍ଚ୍ଚ ଯାଇଥିବ।
ଆଚ୍ଛା, ଏଥିରେ ରୋଗ ତ ଆପଣଙ୍କ ଏଇ ଛେଳିରେ ପ୍ରାୟ ବହୁତ କମ୍ ଥାଏ।
ହଁ ସାର୍, ହଁ।
ଯଦି ବି ମୋର୍ଟାଲିଟି ଆପଣ ମରିବା ଦେଖାଯାଏ, ବହୁତ କମ୍ ମରନ୍ତି ଏମାନେ।
ହଁ ସାର୍।
ଆପଣ କ'ଣ ଖର୍ଚ୍ଚ କରନ୍ତି ଔଷଧରେ? କ'ଣ କ'ଣ ଦିଅନ୍ତି? ଭ୍ୟାକ୍ସିନ୍ ଦିଅନ୍ତି ଆଉ କୃମି ପାଇଁ ଦିଅନ୍ତି?
ଦିଅନ୍ତି, ହଁ।
ଆଉ କି ଆଉ କ'ଣ ଦିଅନ୍ତି? ଭିଟାମିନ୍?
ଭିଟାମିନ୍, PPR vaccine.
ଏଇଗୁଡ଼ା ଦିଅନ୍ତି। କେତେ ଟଙ୍କା ଖର୍ଚ୍ଚ ହୁଏ ଟୋଟାଲ ଛେଳିମାନଙ୍କ ପାଇଁ? ଆପଣ ଭିଏସ୍ ଆସନ୍ତି? ଆପଣ ବ୍ଲକରୁ ଭିଏସ୍ ଆସନ୍ତି?
ହଁ ସାର୍, ଆସେ।
ଭେଟେନାରୀ ସର୍ଜନ ଆସନ୍ତି। ଆପଣ କେତେ ଟଙ୍କା ଖର୍ଚ୍ଚ ହୁଏ ପ୍ରାୟ ତାଙ୍କୁ ଦିଅନ୍ତି?
ବର୍ଷକୁ ଆମର ବର୍ଷକୁ 1500।
1500 ଟଙ୍କା ଖଣ୍ଡେ ବର୍ଷକୁ ଟୋଟାଲ ସବୁ ଛେଳି ପାଇଁ ଖର୍ଚ୍ଚ ହୁଏ।
ଖର୍ଚ୍ଚ ହୁଏ ବର୍ଷକୁ।
ତ 53,000 ଟଙ୍କା ଯେଉଁ ଆପଣ ପ୍ରଫିଟ୍ କରନ୍ତି ଗ୍ରସ୍, ସେଥିରୁ ଯଦି ଆମେ 1500 ଟଙ୍କା ମାଇନସ୍ କରିବା, ତାହେଲେ ଆପଣ ପ୍ରଫିଟ୍ ଆସୁଛି 51,500 ଟଙ୍କା ବର୍ଷକୁ ନେଟ୍ ପ୍ରଫିଟ୍।
ହଁ ସାର୍।
ଯଦି ଛେଳି ସଂଖ୍ୟା ଆପଣ ଅଧିକା ରଖନ୍ତି, ତାହେଲେ ପ୍ରଫିଟ୍ ଆଉ କିଛି ବଢ଼ିପାରନ୍ତା?
ହଁ ସାର୍।
ଏମିତି କିଛି ଯୋଜନା ଅଛି? ମୁଁ ଫେସିଲିଟେଟର ମ୍ୟାଡ଼ାମଙ୍କଠୁ ବୁଝିବାକୁ ଚାହିଁବି, ଯେଉଁ ଭଉଣୀମାନେ ଅଛନ୍ତି ଉନ୍ନୟନ ତରଫରୁ, ଆପଣମାନଙ୍କ ଉନ୍ନୟନ NGO ତରଫରୁ ବା ଆପଣମାନଙ୍କର ଯୋଜନା କିଛି ଅଛି? ଏସବୁ କେବଳ ହାସଦା ଭାଇଙ୍କ ପାଇଁ ନୁହେଁ, ବରିଆଳ ଭାଇ ଯାହାଙ୍କ ସହିତ ମୁଁ କଥା ହେଉଛି, ଆପଣଙ୍କ ଏ ଗାଁର ଯେଉଁ ଅନ୍ୟ ଛେଳି ଚାଷୀମାନେ ଅଛନ୍ତି, କ'ଣ ଯୋଜନା ଆପଣମାନଙ୍କର ଅଛି? ସେମାନେ କେମିତି ଛେଳି ଚାଷରୁ ଅଧିକା ଲାଭ ପାଇବେ? ସେମାନେ କାହିଁକି ଛେଳି ଚାଷ କରୁଛନ୍ତି? ଆଉ କ'ଣ ସେମାନେ କରୁଛନ୍ତି? ଆପଣ ଟିକେ କହିବେ ମାନିନୀ ମ୍ୟାଡ଼ାମ ଆଉ ବାସ୍କେ ମ୍ୟାଡ଼ାମ।
ସାର୍, ଆମେ ଛେଳି ଚାଷ ତ କରୁଛେ, ତା ସାଙ୍ଗରେ ପନିପରିବା ଚାଷ ମଧ୍ୟ ସେମାନେ କରୁଛନ୍ତି। ଛେଳି ଚାଷଟା ସେମାନେ ଯେ ମୁଖ୍ୟତଃ ଛେଳି ଚାଷକୁ ସବୁବେଳେ ମାନେ ଆଖି ମାନେ ଯେ ଛେଳି ଚାଷକୁ ମୁଖ୍ୟତଃ ସେମାନେ ନେଉନାହାନ୍ତି, ସେଇଟା ଗୋଟେ ତାଙ୍କ ସାଇଡ଼୍ରେ ଅଛି। ତା ଛଡ଼ା ସେମାନେ ପନିପରିବା ବି ଚାଷ କରୁଛନ୍ତି, ସବୁଟାକୁ ମିଶେଇକି ହିଁ କାମ କରୁଛନ୍ତି। ଆଉ ଆମେ ଚାହୁଁଛେ, ଆମ ତରଫରୁ ତ ବର୍ତ୍ତମାନ ସେମିତି କିଛି ଉନ୍ନୟନ ତରଫରୁ ତ ସୁବିଧା ନାହିଁ, ତଥାପି ସେମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆମେ ତାଙ୍କ ପାଖକୁ ଆଣିକି ଦେଉଛେ। ଗଭର୍ଣ୍ଣମେଣ୍ଟରୁ ମାନେ ଯେତିକି ବି ସ୍କିମ୍ ଅଛି, ଯେଉଁମାନଙ୍କର ଅଧିକା ଛେଳି ଅଛି, ସେମାନେ ଗଭର୍ଣ୍ଣମେଣ୍ଟରୁ ଛେଳି ଗୁହାଳ ପାଇପାରୁଛନ୍ତି। ତ ସେଇ ସ୍କିମ୍ଟା ବର୍ତ୍ତମାନ ଅଛି। ଚେଷ୍ଟା କରୁଛେ ଆମେ ଅଧିକରୁ ଅଧିକ ମାଆମାନଙ୍କୁ କେମିତି ସେଇ ସ୍କିମ୍ରେ ଜଡ଼ିତ କରିବୁ ଆଉ ସେମାନଙ୍କୁ କିଛି ସୁବିଧା ଦେଇପାରିବୁ।
ବର୍ତ୍ତମାନ ସମୟରେ ଛେଳିର ଡିମାଣ୍ଡ, ଛେଳି ମାଂସର ଡିମାଣ୍ଡ, ମୁଁ ଶୁଣିଥିଲି ଆପଣ ଯଦି ରାତି ଅଧରେ ବି ପଇସାର ଆବଶ୍ୟକତା ଅଛି, ଆପଣ କାହାକୁ ଫୋନ୍ କଲେ କେଉଁ ବ୍ୟବସାୟୀ ଆସିକରି ପଇସା ଦେଇକରି ଛେଳି କିଣି ନେଇଯାଉଛି।
ସାର୍, ସେଇଟା ହେଲା ଆମ ମାନଙ୍କର ଚାଷୀମାନଙ୍କର ATM card. ଯେମିତି ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ସାଙ୍ଗେ ସାଙ୍ଗେ ଯେମିତି ପଇସା କାଢ଼ି ଆଣିକି ଖର୍ଚ୍ଚ କରନ୍ତି, ଠିକ୍ ଆମ ପାଇଁ ବି ଛେଳି ହେଲା ATM। ତ ଆମ ଯେତେବେଳେ ବି ଯେକୌଣସି ଦରକାର ହୁଏ, ସେତେବେଳେ ଆମେ ଛେଳିଆକୁ ବିକ୍ରି କରିକିରି ଆମେ ସେଇ ପଇସାରେ ଚଳୁ। ତ ଦେହ ଖରାପ ହଉ କି ପିଲା ପାଠ ପଢ଼ା ହଉ କି ଚାଷ କାମରେ ହଉ କି ଘର ତିଆରିରେ ହଉ, ଆମକୁ ଛେଳି ବହୁତ ଉପକାରରେ ଆସେ।
ଧନ୍ୟବାଦ ମାନିନୀ ଭଉଣୀ। ତ ଆପଣ ଛେଳି ଗୁହାଳ କେମିତି କରିଛନ୍ତି ଆଉ ଆଜୋଲା କେମିତି ତିଆରି କରୁଛନ୍ତି, ଆପଣ ଟିକେ ମୋତେ ଦେଖେଇଦେବେ, ଯଦ୍ୱାରା ଆମର ଦର୍ଶକ ଭାଇ ଆପଣମାନଙ୍କର କାର୍ଯ୍ୟରୁ କିଛି ଶିଖିବାକୁ ପ୍ରେରଣା ପାଇବେ। ବରିଆଳ ଭାଇ, ଏଇଟା ଆପଣଙ୍କର କ'ଣ ଛେଳି ରହୁଥିଲେ, ଏବେ ରଖୁନାହାନ୍ତି କି?
ହଁ ସାର୍, ଆଜ୍ଞା, ଏଇ ଘର ଆମର ଛେଳି ଘର କରୁଥିଲେ। ଏଇ ଘରଟା ଆମର ବର୍ତ୍ତମାନ ଭାଙ୍ଗି ଦିଆହେଇଛି।
କ'ଣ ପାଇଁ ଭାଙ୍ଗିଲେ ଏଇଟାକୁ?
ସାର୍, ରାତାରାତି କଥା ଆମର ଜାଣିପାରିଲେନି କିଛି, ମାନେ ଚୋର।
ଓ, ଚୋରି ହେଇଗଲା।
ଚୋରି ହେଇଗଲା,
ଯେହେତୁ ଛେଳିର ବ୍ଲାକ୍ ବେଙ୍ଗଲ ଛେଳି ର ଡିମାଣ୍ଡ ବହୁତ ଅଛି, ମାର୍କେଟ ଡିମାଣ୍ଡ ଅଛି, ତେଣୁ ଏଇଟାକୁ ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି।
ଦିଥର ତିନିଥର ସେମିତି ହେଇଗଲାକୁ ଆମର ଏଇ ଘରଟାକୁ ଭାଙ୍ଗିଦେଲେ।
ଆପଣ ଆଜୋଲା କୁଣ୍ଡ ଏଇ ପାଖରେ ଅଛି କୋଉଠି, ଟିକେ ଦେଖେଇଦେବେ ମତେ? ଓ, ଏଇଟା ଆଜୋଲା କୁଣ୍ଡ। ଏଇଥିରେ ଆପଣ ଆଜୋଲା ତିଆରି କରିକିରି ଛେଳିକୁ ଦିଅନ୍ତି। ଆଚ୍ଛା, ଏବେ କୋଉଠି ଛେଳି ରଖୁଛନ୍ତି, ମତେ ଟିକେ ଦେଖେଇବେ? ତ ଏଇଟା ଆପଣଙ୍କର ବର୍ତ୍ତମାନ ପାଇଁ ଛେଳି ଘର ହିସାବରେ ବ୍ୟବହାର କରୁଛନ୍ତି। ଆପଣଙ୍କର ନିଜର ଘର ଥିଲା ପ୍ରାୟ ଏଇଟା?
ହଁ ସାର୍।
ଏଇଟାକୁ ଆପଣ କନଭର୍ଟ କରିଛନ୍ତି ଛେଳି ରହିବା ପାଇଁ, ଯେହେତୁ ବାହାରେ ଚୋରି ହେଲା ବୋଲି।
ହଁ ସାର୍।
ଆଉ କିଛି ଛେଳି ଘର କରିବାର ଯୋଜନା ଅଛି କି?
ହଁ ସାର୍, ଆମର ଚାହିଁଥିଲେ ଯେ ଆଉ ଘର ଗୋଟେ କରିବା ବାହାରେ, ଏ ଘରଟା କୁଟା ଘରଟା ଭାଙ୍ଗିବା ଆଉ ଘର ଗୋଟେ ବାହାର ଛେଳି ଘର ଆଉ ଗୋଟେ ଭଲ କି ବନେଇବା ଗୋଟେ।
ଉନ୍ନୟନ NGOର ଯେଉଁ କମ୍ୟୁନିଟି ଫେସିଲିଟେଟର ଆପଣ ଦେଖୁଛନ୍ତି, ମାନିନୀ ହାସଦା ଆଉ ବାସ୍କେ ଦିଦି, ତାଙ୍କୁ ଆମେ ପଚାରିବା ଯେ ଛେଳି ଚାଷ ତ ଏଠି ଲାଭଜନକ ହେଉଛି। ଯେଉଁ ଆଦିବାସୀ ଗାଁରେ ଯେଉଁମାନେ ବାହାରେ କାମ କରୁଥିଲେ ଅନ୍ୟ ପ୍ରଦେଶରେ, ଅନ୍ୟ ଷ୍ଟେଟ୍ରେ, ସେମାନେ ବର୍ତ୍ତମାନ ଗାଁକୁ ଫେରିବାକୁ ଆଗଭର ହେଲେ, କାରଣ ପନିପରିବା ଚାଷ ଯେଉଁ ଇଣ୍ଟ୍ରୋଡକ୍ସନ୍ ହେଲା ଏବଂ ତା ସାଙ୍ଗରେ ଛେଳି କୁକୁଡ଼ା ଚାଷ ଆରମ୍ଭ ହେଲା। ତ ମୁଁ ମାନିନୀ ଆଉ ମାନିନୀ ଭଉଣୀ ଏବଂ ବାସ୍କେ ଭଉଣୀଙ୍କଠୁ ବୁଝିବାକୁ ଚାହିଁବି, ସେମାନଙ୍କର କ'ଣ ଯୋଜନା ଅଛି ଉନ୍ନୟନ ତରଫରୁ ଯେ ଛେଳି ଚାଷଟାକୁ କେମିତି ପ୍ରମୋଟ କରିବାର?
ଅଛି, ଯେଉଁ ଆମର ଯେଉଁ ମା ମାନେ ଅଛନ୍ତି ଆହୁରି, ତ ସେଇମାନେ ସମସ୍ତେ କେମିତି ଅଧିକରୁ ଅଧିକ ଛେଳି ଚାଷ କରିବେ। ଆମର ଗୋଟେ ଦୁଲାଳ ପ୍ରଡ୍ୟୁସର କମ୍ପାନୀ ଅଛି, ତ ସମସ୍ତେ ଯେତେବେଳେ ବି ବେପାରୀ ଆସିବ, ଗୋଟେ ଜାଗାରୁ ସବୁ ଛେଳିଆକୁ ଏକତ୍ରିତ କରିକିରି ଗୋଟେ ଜାଗାରୁ ନେଇପାରିବେ, ତ ଆମ ବେନିଫିସାରୀ ମାନେ ଅଧିକ ଲାଭବାନ ହେଇପାରିବେ ଆଉ ଅଧିକ ଲାଭବାନ ହେଇପାରିବେ।
ଧନ୍ୟବାଦ ମାନିନୀ ଭଉଣୀ, ଧନ୍ୟବାଦ ବାସ୍କେ ଭଉଣୀ କି ଆପଣମାନେ ସମୟ ଦେଇଥିବାରୁ। ମୁଁ ଆଗାମୀ ଦିନରେ ଯଦି ଦର୍ଶକ ବନ୍ଧୁମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି ଏବଂ କମେଣ୍ଟ ବକ୍ସରେ ଲେଖୁଛନ୍ତି ତାଙ୍କୁ ଆଉ କିଛି ଇନଫର୍ମେସନ୍ ଦରକାର ଅଛି, ତାହେଲେ ମୁଁ ନିଶ୍ଚୟ ପହଞ୍ଚିବି ଆପଣଙ୍କ ପାଖରେ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।